ଯାଆନ୍ତୁ ନାହିଁ ଏବଂ ଯଦି ଥଣ୍ଡା, କାଶ, ଜ୍ୱର ହେଇଛି ତାହେଲେ ସେ ଘରେ ରହି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିପାରିବେ, କାରଣ ଟିଭି ମାଧ୍ୟମରେ ସେମାନେ ସିଧା ପ୍ରସାରଣ ଦେଖିପାରିବେ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଏହା ସାମ୍ନାକୁ ଆସୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ କେବଳ ରାଜ୍ୟ ଭିତରୁ ନୁହନ୍ତି, ଦେଶ ବିଦେଶରୁ ତମାମ ସଂଖ୍ୟାରେ ଭକ୍ତମାନେ ଆସନ୍ତି। ହଜାରେ ନୁହେଁ, ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସନ୍ତି। ଯଦି ସେମାନେ ଓଡ଼ିଶାକୁ ଆସୁଛନ୍ତି ଏବଂ ପୁରୀ ଜିଲ୍ଲାକୁ ଆସୁଛନ୍ତି, ତାହେଲେ ସ୍ଥିତି ଆଗାମୀ ସମୟରେ କୋଭିଡକୁ ନେଇ ଅଣାୟତ୍ତ ହେବ ନାହିଁ ତ? ଯେ ପ୍ରକୃତରେ ଯେତେବେଳେ ଲୋକଙ୍କର ଭାବାବେଗ ଜଡ଼ିତ ରହୁଛି, ବିଶ୍ୱାସ ରହୁଛି, ସେ ସମୟରେ ସଚେତନତାକୁ କେତେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି, ଏହାକୁ ନେଇ ଆଜିର ମୁଦ୍ଦା ରଥଯାତ୍ରା ପାଇଁ କୋଭିଡ କଟକଣା। କୋଭିଡ ସ୍ଥିତିରେ ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ପରାମର୍ଶ ଆସିଛି। କୋଭିଡ ଭଳି ଲକ୍ଷଣ ଥିଲେ ରଥଯାତ୍ରା ଯିବାକୁ ବାରଣ ବି କରାଯାଇଛି। ଥଣ୍ଡା ଲକ୍ଷଣ ଥିବା ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି ଏବଂ ଖାସ କରି ଗୁରୁତର ରୋଗ ରହିଥିବା ଲୋକମାନେ ରଥଯାତ୍ରା ଯିବାକୁ ବାରଣ କରାଯାଇଛି। ଯେଉଁମାନେ ଯିବେ ସେମାନେ ମାସ୍କ ପିନ୍ଧିବା ସହିତ ହାତ ଧୋଇବା, ସ୍ୱଚ୍ଛ ପିଇବା ପାଣି ପିଇବା ପାଇଁ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରା ପାଇଁ କୋଭିଡ ବେଳେ ପୁରୀରେ ଯେଉଁ ଆଇସିୟୁ ଥିଲା ତାକୁ ମଧ୍ୟ କାର୍ଯ୍ୟକ୍ଷମ କରାଯାଉଛି। ସ୍ୱାସ୍ଥ୍ୟ ସଚିବ ନିଜେ ଯାଇ ତଦାରଖ କରିଛନ୍ତି। ପୁରୀ ହସ୍ପିଟାଲର ଶଯ୍ୟା ବୃଦ୍ଧି ସହିତ ଡାକ୍ତର ସଂଖ୍ୟା ବଢ଼ାଯାଇଛି। ସମସ୍ତ ଯନ୍ତ୍ରପାତି, ଆଇସିୟୁ ଠିକ୍ ରଖିବା ସହିତ ଆମ୍ବୁଲାନ୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ପ୍ରକୃତରେ ଏ ପ୍ରସଙ୍ଗରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କଣ କହିଛନ୍ତି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଯେ ରଥଯାତ୍ରା ଆମେ ସମସ୍ତଙ୍କୁ ବାରଣ କରୁଛୁ, ଯଦି କାହାର କୋଭିଡ ଭଳି ସିମ୍ପଟମ୍ସ ଅଛି ସେମାନେ ବ୍ୟକ୍ତିଗତ ଭାବରେ ରଥଯାତ୍ରା ଦେଖିବାକୁ ନ ଆସି, ଆଜିକାଲି ତ ବିଜ୍ଞାନର ବହୁତ ଅଗ୍ରଗତି ହେଲାଣି, ସେମାନେ ଗଣମାଧ୍ୟମ, ସବୁ ଗଣମାଧ୍ୟମ ମଧ୍ୟ ପ୍ରଚାର କରୁଛନ୍ତି, ରଥଯାତ୍ରାର ସିଧା ପ୍ରସାରଣ କରୁଛନ୍ତି, ତାକୁ ସେମାନେ ଦେଖିପାରିବେ। ପରବର୍ତ୍ତୀ କାଳରେ ଯେତେବେଳେ ଭିଡ଼ ସମୟ ନଥିବ ସେମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଇପାରିବେ। ତେଣୁ ଆମର ନିଜର ସୁବିଧା ପାଇଁ ଆମେ ଏକଥା ଜନସାଧାରଣଙ୍କୁ ଜଣାଉଛୁ, ଆମର ଆଡଭାଇଜରୀ ଜାରି କରୁଛୁ। ରହିବ ଯେ ଯେଉଁମାନଙ୍କର ବୟୋବୃଦ୍ଧ ଲୋକ, ଯେଉଁମାନଙ୍କର ଆମର କୋମର୍ବିଡିଟି ରହିଛି, ଡାଇବେଟିସ୍ ଅଛି, କିଡନୀ ଡିଜିଜ୍ ଅଛି କିମ୍ବା ଅନ୍ୟାନ୍ୟ ଗୁରୁତର ରୋଗ ରହିଛି, ସେମାନେ ଦୟାକରି ନ ଆସନ୍ତୁ, ସେମାନେ ଟିଭି ମାଧ୍ୟମରେ ଦେଖନ୍ତୁ ରଥଯାତ୍ରା। ଆଉ ଯେଉଁମାନେ ରଥଯାତ୍ରାକୁ ଆସୁଛନ୍ତି ସେମାନେ ଯାହା ଯାହା ଆମେ ସାଧାରଣ ଅବଲମ୍ବନ କରୁ, ଯେମିତି ହାତ ଧୋଇବା, ଯଦି ଦରକାର ପଡ଼ୁଛି ଆମେ ଯାହାର ଅଛି ଟିକେ ଥଣ୍ଡା ଫଣ୍ଡା ସେମାନେ ମାସ୍କ ପିନ୍ଧିବା, ଏସବୁ ଜିନିଷ ସାଧାରଣ ରେସ୍ପିରେଟୋରୀ ଟିକେଟ୍ ହେଲା, ଯାହା ଯାହା ସତର୍କତାମୂଳକ ପଦକ୍ଷେପ ଆମେ ନେବା। ତା ଛଡ଼ା କେବଳ କୋଭିଡ କଥା ନୁହେଁ, ଡାଇରିଆ, ଡେଙ୍ଗୁ, ଅନ୍ୟାନ୍ୟ ଜଳବାହିତ ରୋଗ, ମଶାବାହିତ ରୋଗ, ଏଥିପାଇଁ ମଧ୍ୟ ଆମେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା।
ରଥଯାତ୍ରା ପାଇଁ କୋଭିଡ କଟକଣା ଏ ପ୍ରସଙ୍ଗରେ ଆଜିର ମୁଦ୍ଦା ରହିଛି। ବିଭିନ୍ନ ଦିଗକୁ ନେଇ ଆଲୋଚନା ତର୍ଜମା କରିବା ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ଏ କଟକଣାକୁ ସାଧାରଣ ଜନତା ମାନିବା ଅତ୍ୟନ୍ତ ଜରୁରୀ, କିନ୍ତୁ ଲୋକଙ୍କ ଭିତରେ ସେ ସଚେତନତା ରହିଛି ତ, ଏବଂ ଲୋକଙ୍କର ଭାବାବେଗ କାରଣରୁ ସେମାନଙ୍କ ଶରୀର ପ୍ରତି ଅଧିକ ଆଗାମୀ ସମୟରେ ବିପଦ ସୃଷ୍ଟି ହେବ ନାହିଁ ତ? ଇଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଆମ ସହିତ ରହିବେ, କିନ୍ତୁ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଡକ୍ଟର ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ଗବେଷକ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଡକ୍ଟର କାନୁନଗୋ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ କୋଭିଡକୁ ନେଇ ରାଜ୍ୟରେ ସ୍ଥିତି ଏମିତି ଦେଖୁଛନ୍ତି, ଦେଶରେ ସ୍ଥିତି ଏମିତି ଦେଖୁଛନ୍ତି, ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଆସିଛି ବା ଯେଉଁ ପରାମର୍ଶ ରହିଛି ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ୟାକୁ କେତେ ମାନିବାକୁ ପଡିବ ଆମ ପାଇଁ ବର୍ତ୍ତମାନ ସମୟରେ?
ଜୟ ଜଗନ୍ନାଥ। ସୁନ୍ଦର କଥାଟେ କହିଲେ। ବର୍ତ୍ତମାନ ରଥଯାତ୍ରା ପାଇଁ କୋଭିଡ କଟକଣାଟା ଲାଗୁ ହେବା ନିହାତି ଜରୁରୀ, କାରଣ କୋଭିଡ ରହିଲେ ଯୋଉ ପ୍ରକାରର ଆମେ ଆଶା କରୁଛେ 40 ଲକ୍ଷ ଭକ୍ତଙ୍କର ସମାଗମ ହବ, ତେଣୁ ଏଇ ପ୍ରକାର ଜାଗାରେ କୋଭିଡର ସଂକ୍ରମଣଟା ଆହୁରି ବଢିଯିବ। ତେଣୁ ମାସ୍କ ପିନ୍ଧିବା, ହାତ ଧୋଇବା, ସ୍ୱଚ୍ଛ ପାଣି ବା ନିଜେ ପାଣି ନେଇକି ପିଇବା, ଯୋଉଠି ନାହିଁ ସେଠି ପାଣି ନ ପିଇବା, ଗୋଡ଼ ହାତ ମୁହଁ ଧୋଇ ଠିକ ଭାବରେ ନିଜର ଜୀବନ ଶୈଳୀକୁ ସଞ୍ଚାଳିତ କରିବା, ଏସବୁ ଜ୍ଞାନ ରହିବା ଦରକାର। ତେଣୁ ରଥଯାତ୍ରା ଭଳି ଏକ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ, ତେଣୁ ଭିଡ଼କୁ ଆଖି ଆଗରେ ରଖିକିରି ଯଦି ଏଇ କୋଭିଡକୁ ନିୟନ୍ତ୍ରଣ କରାଯାଏ ବା କୋଭିଡର ସଂକ୍ରମଣତା ବା ଭୟାବହତାକୁ ଆଖି ଆଗରେ ରଖି ଯଦି କାର୍ଯ୍ୟକ୍ରମ ଆଗେଇ ନଯାଏ ବା କାର୍ଯ୍ୟକ୍ରମ ନିଆ ନଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ହବ। ଏଭଳି ପରିସ୍ଥିତି ହବ, ଆପଣ ହଜାର ହଜାର ସଂଖ୍ୟାରେ କୋଭିଡରେ ଆକ୍ରାନ୍ତ ହେଇଯିବେ।
ଯାହା ଆପଣଙ୍କର 19-20 ମସିହାରେ ହେଇଥିଲା।
କିନ୍ତୁ ଡକ୍ଟର କାନୁନଗୋ, ଏଠି ଆଉ ଗୋଟିଏ କଥା ଯେ ଆପଣ କହୁଛନ୍ତି ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି। ଯଦି ସେମାନେ ରଥଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ସେ ସ୍ଥାନରେ ସେମାନେ ଟିକେ ଶୁଦ୍ଧତା ବା ହାଇଜେନିକ ମେଣ୍ଟେନ କରିବାର ଆବଶ୍ୟକତା ରହୁଛି। କିନ୍ତୁ ଗୋଟିଏ ବିଦେଶରୁ ଜଣେ ବ୍ୟକ୍ତି ଆସିଥିବ, ତା ପରିବାର ସହିତ ଆସୁ ବା ସେ ଏକାକୀ ଆସୁ, ସେ ସ୍ଥାନରେ ପହଞ୍ଚିବା ପରେ ସେ ଯେତେବେଳେ ସେ ସ୍ଥାନରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହୋଇଥିବେ, ଆପଣଙ୍କୁ ଲାଗୁଛି ଏ ଦିଗରେ ସେମାନେ ସେତିକି ସଚେତନ ବା ସେତିକି ସୁବିଧା ସେମାନେ ପାଇବେ, ୟାକୁ ମେଣ୍ଟେନ କରିବା ତାଙ୍କ ପାଇଁ ସହଜ ହବ କି?
ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ପ୍ରିକସନାରୀ ମେଜର ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଆମେ ଫେଲ ମାନେ ଯୋଉ ଯେକୌଣସି କାର୍ଯ୍ୟକ୍ରମକୁ ଆମେ ଯଦି ସତର୍କ ହେଇକିରି ଠିକ ଭାବରେ ମୂଳରୁ ତା ପ୍ରତି ସଚେତନ ହେଇ କାର୍ଯ୍ୟ କରିବା, ତାହେଲେ କୋଭିଡକୁ ନିୟନ୍ତ୍ରଣ କରାଯାଇ ପାରିବ। ତେଣୁ କୋଭିଡଟା ଗୋଟେ ହେଉଛି ଗୋଟେ ଏଭଳି ମହାମାରୀ, ଏଇଟା ସଂକ୍ରମିତ ହୁଏ, ବାୟୁଜନିତ, ଜଳଜନିତ ସଂକ୍ରମିତ ହୁଏ। ତେଣୁ ଯୋଉମାନେ ବୃଦ୍ଧ ବ୍ୟକ୍ତି ବା ଯୋଉମାନଙ୍କର ମୂଳରୁ ଆଜୀବନ ଥଣ୍ଡା, କାଶ, କଫ, ଜ୍ୱର ରହୁଛି, ସେଭଳି ଲୋକମାନେ ପ୍ରକୃତରେ ଭିଡ଼କୁ ନ ଯିବା ଉଚିତ। ଘରେ ଆପଣଙ୍କର TV channel, news 7 TV channel ମାଧ୍ୟମରେ ମଧ୍ୟ ଲୋକମାନେ ଦେଖିକିରି ରଥଯାତ୍ରାର ମଜା ନେଇପାରିବେ ବା ଭଗବାନ ଜଗନ୍ନାଥଙ୍କର କୃପା ଆଶିଷ ପାଇପାରିବେ।
ମୁଁ ଠିକ ସେଇ ଦିଗକୁ ଆସିବା ପାଇଁ ଚାହୁଁଥିଲି ଡକ୍ଟର କାନୁନଗୋ, ଯେହେତୁ ଆପଣ ଜଗନ୍ନାଥ ସଂସ୍କୃତି ଗବେଷକ ରହିଛନ୍ତି। ଗୋଟିଏ ଭକ୍ତ ପାଇଁ ତା ଠାକୁର ଯେତେବେଳେ ବଡ଼ଦାଣ୍ଡକୁ ଚାଲି ଆସୁଛନ୍ତି ତାକୁ ଦର୍ଶନ ଦେବା ପାଇଁ, ଭକ୍ତ ନିଜକୁ ରୋକିବା ତା ପାଇଁ ସମ୍ଭବ ହୁଏ ନାହିଁ। କାରଣ ଯିଏ କାଳିଆ ଠାକୁରଙ୍କୁ ଭଲ ପାଇଛି ସିଏ ଜାଣିଛି ତାଙ୍କର ସାନ୍ନିଧ୍ୟ କେମିତି, ତାଙ୍କର ଭକ୍ତଙ୍କ ପ୍ରତି ଭଲ ପାଇବା କେମିତି। ସେଭଳି ଏକ ସମୟରେ ଯେତେବେଳେ ପ୍ରଭୁ ଶ୍ରୀଜୀଉ ବା ଶ୍ରୀ ଜଗନ୍ନାଥ ହୁଅନ୍ତୁ, ବଳଭଦ୍ର ହୁଅନ୍ତୁ, ମା ସୁଭଦ୍ରା ହୁଅନ୍ତୁ, ଯେତେବେଳେ ରଥଯାତ୍ରାରେ ଆସୁଛନ୍ତି, ଯଦି ଆମ ଶରୀରରେ ବା କୌଣସି ବ୍ୟକ୍ତି ଶରୀରରେ କୋଭିଡ ଜନିତ ସଂକ୍ରମଣ ହେଉ ବା ଥଣ୍ଡା କାଶ ଜନିତ କିଛି ବି ଅପସନ ରହୁଛି, ତାହେଲେ ସେମାନେ କଣ କରିବା ଉଚିତ? ସେଭଳି ଏକ ସମୟରେ ଭାବାବେଗ ବିଷୟରେ ନ ଭାବି ସଚେତନ ରହିବା କେତେ ଜରୁରୀ?
ଆମର ଗୋଟେ ସଂସ୍କୃତର ଗୋଟେ କଥା ଅଛି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଶରୀର ସୁସ୍ଥ ରହିଲେ ଆପଣଙ୍କର ଧର୍ମ କରିହେବ। ଶରୀର ସୁସ୍ଥ ରହିଲେ ଧାର୍ମିକ ଭାବାବେଗରେ ମଣିଷ ଭଗବାନଙ୍କର କୃପା ଆଶୀର୍ବାଦ ପାଇପାରିବ। ତେଣୁ ଶରୀରକୁ ଜଗିକିରି, ଶରୀରକୁ ଦେଖିକିରି ଧର୍ମ କରିବା ଉଚିତ। କାରଣ ଆମର ତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତ ଟିଭିରେ ଆମେ ଘରେ ବସି ଦେଖିପାରିବା। ସେଠି ଭିଡ଼ ଭିତରକୁ ଯାଇକିରି କଷ୍ଟ କରିକିରି ଭଗବାନଙ୍କୁ ପାଇବାର ଯୋଉ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ କଣ ଏଠି ଘରେ ପୂରଣ ହେଇପାରିବ ନାହିଁ? ଭଗବାନ ତ ଜଗନ୍ନାଥ ହଉଛନ୍ତି ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ସେ ତ ପରମ ବ୍ରହ୍ମ, ସେ ତ ସକଳ ଜୀବଜଗତକୁ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛି। ତେଣୁ ଯିଏ ପୁରୀ ଚାଲିଗଲେ ଯେ ବେଶୀ ପୁଣ୍ୟ ମିଳିବ, ଧର୍ମ ଅର୍ଜନ ହବ, ଇଏ ପ୍ରକାର ମାନସିକତାରୁ ଦୂରେଇ ରହିବା ଦରକାର। ରଥଯାତ୍ରାରେ ମହାପ୍ରଭୁ ସ୍ୱୟଂ ଆସୁଛନ୍ତି। ପୃଥିବୀରେ ଏଭଳି ଦେବତା ଆଉ କୋଉଠି ନାହାନ୍ତି, କେବଳ ମହାପ୍ରଭୁ ଜଗନ୍ନାଥ। ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତ ସକଳ ଜୀବଜଗତକୁ ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରଦାନ କରିବା ପାଇଁ ବର୍ଷରେ ଥରେ ସେ ତିନି ରଥରେ ଚତୁର୍ଦ୍ଧା ବିଗ୍ରହ ଆସୁଛନ୍ତି। ତାର କାରଣ ହେଉଛି ମୁକ୍ତିକାମୀ ପାପୀ ପତିତମାନଙ୍କୁ ତାରିବା। ଅର୍ଥାତ୍ ଯେଉଁମାନେ ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ଦେଖିପାରୁନାହାନ୍ତି, ସେଇମାନଙ୍କ ପାଇଁ ଟିଭି ମାଧ୍ୟମରେ ବ୍ୟବସ୍ଥା କରାଯାଇଛି। ତେଣୁ ଏତେ ପରିମାଣରେ ନିଜକୁ ଧାର୍ମିକ ଭାବାବେଗ ଭିତରେ ଜଡ଼ିତ କରିକିରି ଥଣ୍ଡା, କାଶ, କଫ, ଜ୍ୱରରେ ପୀଡ଼ିତ କୌଣସି ଶ୍ରଦ୍ଧାଳୁ ଭକ୍ତମାନେ ପୁରୀ ନ ଆସନ୍ତୁ। ପୁରୀ ଆସିବା ପାଇଁ ମୋଟେ ଚିନ୍ତା କରନ୍ତୁ ନାହିଁ। ଆଗ ଶରୀର ଦେଖନ୍ତୁ। ଶରୀର ଥିଲେ ଜୀବନ ରହିବ, ଜୀବନ ଥିଲେ ଧର୍ମ କାର୍ଯ୍ୟ କରିହେବ। ତେଣୁ ଧର୍ମ କାର୍ଯ୍ୟ କରିବା ପାଇଁ ଯଥେଷ୍ଟ ସମୟ ଅଛି। ତେଣୁ ମୋର ଆପଣମାନଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ବିନମ୍ର ନିବେଦନ ଯେ ଏଭଳି ସଂକ୍ରମଣକୁ ଆଉ ପ୍ରଶ୍ରୟ ଦିଅନ୍ତୁ ନାହିଁ। କାରଣ କୋଭିଡ ଏକ ଏଭଳି ମହାମାରୀ, ତାହା ଖୁବ୍ ଶୀଘ୍ର ବ୍ୟାପିଯିବ, ଖୁବ୍ ଜଲ୍ଦି ବ୍ୟାପିଯିବ। ଆମେ ଯଦି ଅବିଶ୍ୱାସ କରିବା, ନାଇଁ ମ, କଣ ରଥଯାତ୍ରା କଣ ଏମିତି ହେଇଯିବ, କେତେବେଳେ କଣ ହବ କିଛି କହିହେବ ନାହିଁ। ତା ଭିତରେ ବି ଯଦି କେହି ସଂକ୍ରମିତ କୋଭିଡ ରୋଗୀ ଥାଏ, ଯଦି ତାରି ସଂସ୍ପର୍ଶରେ ଯଦି 10 20 ଜଣ, 50 ଜଣ, 100 ଜଣ ଆସିଗଲେ, ସାଙ୍ଗେ ସାଙ୍ଗେ ତାହା ଆକ୍ରାନ୍ତ ହେଇଯିବ। ତେଣୁ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ମୁଁ ଯୋଡ଼ହସ୍ତରେ ବିନମ୍ର ନିବେଦନ କରିବି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ଯେଉଁମାନେ ରଥଯାତ୍ରା ଦେଖିବା ପାଇଁ ଆଗ୍ରହୀ ସେମାନେ ଟିଭି ଚ୍ୟାନେଲରେ ଦେଖନ୍ତୁ, ମୋଟେ ଯିବା ପାଇଁ ଆଦୌ ଇଚ୍ଛା କରନ୍ତୁ ନାହିଁ। ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ତାଙ୍କ କଥାକୁ ମାନିକି ଚଳିବା, କାହିଁକିନା ମାନିଲେ ଠାକୁର, ନ ମାନିଲେ ପଥର। ତେଣୁ ଆମେ ଯଦି ପ୍ରକୃତରେ କାୟ ମନ ବାକ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଛେ, ଆମର ଯଦି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ରହିଛି, ତାହେଲେ ଆମେ ଏଇ ଟିଭି ଚ୍ୟାନେଲ ମାଧ୍ୟମରେ ରଥଯାତ୍ରା ଦେଖିବା, ରଥଯାତ୍ରାର ମଜା ନେବା ଏବଂ ରଥଯାତ୍ରାରେ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବା। ଭକ୍ତ ଭଗବାନଙ୍କର ଯୋଉ ମିଳନ ଯୋଉ ହଉଛି ବଡ଼ଦାଣ୍ଡରେ, ସେଇ ବଡ଼ଦାଣ୍ଡରେ ମିଳନର ଯୋଉ ଭାବାବେଗ, ତାହା ମଧ୍ୟ ଆମେ ଅନୁଭବ କରିପାରିବା ଯଦି ଆମ ହୃଦୟ ନିର୍ମଳ ଅଛି, ମନ ନିର୍ମଳ ରହିଛି।
ଡକ୍ଟର କାନୁନଗୋ, ଆପଣଙ୍କଠାରୁ ଏହା ମଧ୍ୟ ବୁଝିବା ପାଇଁ ଚାହିଁବୁ ଯେ ଯେତେବେଳେ ଗୋଟେ ଭକ୍ତ ପାଖରେ ବିଶ୍ୱାସ ଥାଏ ଏବଂ କିଛି ଭକ୍ତ ଅମାନିଆ ଥାନ୍ତି, ସେମାନଙ୍କୁ କେମିତି ବାଲାନ୍ସ କରାଯାଇ ପାରିବ, ସେ ଦିଗରେ ମଧ୍ୟ ଆପଣଙ୍କର ମତାମତ ଜାଣିବି। କିନ୍ତୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆମ ସହିତ ସାମିଲ ହୋଇସାରିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଗାମୀ ସମୟରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବା ପାଇଁ ଯାଉଛି ଏବଂ ଦେଶ ସହିତ ରାଜ୍ୟରେ କୋଭିଡର ସ୍ଥିତି କଣ ତା ଆପଣଙ୍କୁ ବେଶ ଭଲ ଭାବେ ଜଣା। ଏସବୁ ଭିତରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟିଏ ପରାମର୍ଶ ଦିଆଯାଉଛି, ଯଦି କୌଣସି ବ୍ୟକ୍ତି ଥଣ୍ଡା ବା ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି ବା କୋଭିଡର ସିମ୍ପଟମ ରହିଛି, ଖାସ କରି ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି ଏବଂ ଯେଉଁମାନେ ଗୁରୁତର ରୋଗୀ ବା ବଡ ରୋଗ ସେମାନଙ୍କୁ ରହିଛି, ସେମାନେ ଅନ୍ତତଃ ପୁରୀ ଯାଆନ୍ତୁ ନାହିଁ। ଇଏ କଥା କେତେ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ?
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ତ ଆମେ ଜାଣିଛେ, କାହିଁକିନା ବିଗତ ଆମେ ଦେଖୁଛେ 3 ସପ୍ତାହ ହେଲାଣି, 3 ସପ୍ତାହ ହେଲାଣି ଯେମିତି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଆମ ଭାରତ କଥା କୁହନ୍ତୁ, ଓଡିଶା କଥା କୁହନ୍ତୁ, ଏବଂ କେବଳ ସେତିକି ନୁହେଁ, ସପ୍ତାହ ହେଲାଣି ଆମେ ଦେଖୁଛେ ସଂକ୍ରମଣ ବୃଦ୍ଧି ପାଇବା ସହିତ ଯୋଉମାନେ କୋମର୍ବିଡ ଲୋକ, ସମ୍ବେଦନଶୀଳ ବର୍ଗ ଲୋକ, ସେମାନେ ମୃତ୍ୟୁବରଣ ବି କରୁଛନ୍ତି।
ଫେସ୍ କରିସାରିଛି, ୟେସ୍।
ତ କୋଉଠି ନା କୋଉଠି କୋଭିଡ ର ଡର ଏବେ ବି ଅଛି, ନୂଆ ଭ୍ୟାରିଆଣ୍ଟର ଡର ଏବେ ବି ଅଛି, ଭ୍ୟାରିଆଣ୍ଟ ଅଛି ଏବଂ ଅନ୍ୟାନ୍ୟ ଜାଗାରେ ବି ସଂକ୍ରମଣ ବୃଦ୍ଧି ପାଉଛି।
ବିଲକୁଲ।
ଏବଂ ସବୁଥର ଆମେ ଏଇ ଭୁଲ କରିଛେ, ଯେତେ ସଂକ୍ରମଣ ଗୋଟିଏ ନିୟନ୍ତ୍ରଣରେ ଥାଏ, ଆମେ ଦେଖିଲେ ଏବେ ସଂକ୍ରମଣ ନିୟନ୍ତ୍ରଣ ଅଛି, ଏବେ ଆମ ପାଇଁ କିଛି ପାଣ୍ଡେମିକ କିମ୍ବା କିଛି ଭୟଙ୍କର ସ୍ଥିତି ଆସିନାହିଁ, ଗୋଟେ ଏପିଡେମିକ ଫେଜ ଅଛି। କିନ୍ତୁ ଆପଣ ଯଦି ଇତିହାସକୁ ଦେଖିଦେବେ, ସିଏ ଆମର ଉତ୍ତରପ୍ରଦେଶ କୁମ୍ଭମେଳା ହଉ କିମ୍ବା କେରଳର ପୋଙ୍ଗଲ ପର୍ବ ହଉ, ଯାହା ବି ହଉ, ଏଇ ସବୁ ଭିଡ ଜାଗାରେ ହିଁ ଗୋଟେ ଏପିଡେମିକ ଧୀରେ ଧୀରେ ପାଣ୍ଡେମିକ କନଭର୍ଟ ହେଇଛି। ଏମିତି ଛୋଟ ଛୋଟ ଭୁଲ ପାଇଁ ଆମେ ଦେଖିଛେ, ଦ୍ୱିତୀୟ ଲହରୀ ଆପଣ ସମୟରେ ଆପଣ ଦେଖିଥିବେ ଏମିତି ଗୋଟେ ସଂଖ୍ୟା ବହୁତ କଣ୍ଟ୍ରୋଲରେ ଥିଲା, ହଠାତ୍ ଗୋଟେ କୁମ୍ଭମେଳା ହେଲା, ସଂଖ୍ୟା ଏକାଧିକ ବଢି ଚାଲିଲା। ତେଣୁ ଏଇ ଯୋଉ ଗ୍ୟାଦରିଂ ହଉଛି, ଯୋଉ କୁହାଯାଉଛି 40ରୁ 50 ଲକ୍ଷ ଭକ୍ତଙ୍କର ସମାଗମ ହବ, ଯଦି ଗୋଟିଏ କେତେ କମ ଜାଗା ଭିତରେ କେତେ ଭିଡରେ ଲୋକମାନେ କେତେ କ୍ଲୋଜ କଣ୍ଟାକ୍ଟରେ ଥିବେ, ତେଣୁ ଜଣେ ବି ଇନଫେକ୍ଟେଡ ଥିବ ସେଠି ମିନିମମ୍ ଏକାଥରେ 100ରୁ 150 ଲୋକଙ୍କୁ ବି ସେ ଇନଫେକ୍ଟେଡ କରିପାରିବ।
ବିଲକୁଲ। ବିଲକୁଲ।
ତେଣୁ ସେଠି କୋଭିଡ ଆଉ 5-10 times multiply ହବ, 100 to 200 times multiply ହବ। ତେଣୁ ନିଶ୍ଚିତ ଭାବରେ ଯେ ଆମେ ଦେଖିଛେ ଇତିହାସରୁ ଯେ ଏମିତି ଗୋଟେ ଭିଡ ଜାଗାରେ ସବୁବେଳେ ସଂକ୍ରମଣ ବୃଦ୍ଧି ପାଇଛି। ତେଣୁ ଆମେ ମାନେ ତାର ପ୍ରତିକାର ନବା, କେବେ ହେଲେ ସେ ଭୁଲ କରିବାନି ଯେ ସଂକ୍ରମଣ ଯୋଉଟା ବି ଆମେ ନିୟନ୍ତ୍ରଣରେ ଅଛି ତାକୁ କେମିତି ନିୟନ୍ତ୍ରଣ ବାହାରକୁ ପଳେଇଯାଉ, ସେ ଜିନିଷ ସମସ୍ତଙ୍କ ପାଇଁ ସତର୍କତା ନିହାତି ଆବଶ୍ୟକ।
ବିଲକୁଲ। ଡକ୍ଟର ଚୌଧୁରୀ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଯଦି ଆମେ ଆଲୋଚନା କରିବା ଯେ କିଛି ଅମାନିଆ ବ୍ୟକ୍ତିମାନେ ଥାନ୍ତି ଯୋଉମାନେ କି ବିଲକୁଲ ବି କେତେବେଳେ ବି କୌଣସି ନିୟମକୁ ସେମାନେ ମାନନ୍ତି ନାହିଁ ଏବଂ ଖାସ କରି ବିଗତ ଦିନରେ ଆମେ ମଧ୍ୟ ଦେଖିଛେ ଏଇ କୋଭିଡ ପାଇଁ କେତେ ଲୋକଙ୍କର ଜୀବନ ଯାଇଛି। କିନ୍ତୁ ଯେତେବେଳେ ରାଜ୍ୟରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି, ବିଦେଶ ବା ଦେଶ ବାହାରରୁ ଲୋକମାନେ ଆସିବେ ଏହି ଯାତ୍ରାରେ ସାମିଲ ହେବା ପାଇଁ, ଆଗାମୀ ସମୟରେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଇଏ କେତେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ଯଦି ଆମେ ମାନୁନେ କିଛି?
ଦେଖନ୍ତୁ, ଅମାନିଆଙ୍କ ପାଇଁ ଆମେ ସବୁବେଳ ପାଇଁ ହଇରାଣ ହେଇଛେ, କାହିଁକିନା କିଛି ଲୋକ ଅମାନିଆ ଅଛନ୍ତି, ସେମାନଙ୍କର ଏବେ ବି ବିଶ୍ୱାସ ଯେ କୋଭିଡ ଆସୁନି, ଏମିତି ହେଲେ ଗଣମାଧ୍ୟମରେ ଡାକ୍ତର ମାନେ ଖାଲି ମିଛରେ ଡରଉଛନ୍ତି, ବହୁତ ଲୋକ କହୁବିଛନ୍ତି, କିନ୍ତୁ ରିଏଲିଟି କଣ, ଫ୍ୟାକ୍ଟ କଣ, ସେଟା କେହି କହିପାରିବେନି।
ବିଲକୁଲ। ହଁ।
ସ୍ପେସିଆଲି ହସ୍ପିଟାଲ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ଯୋଉମାନେ କୋଭିଡ ସମୟ ଡ୍ୟୁଟି କରିଛନ୍ତି ଏବଂ ଦ୍ୱିତୀୟ ଲହରୀର ଭୟାବହ ଯିଏ ଦେଖିଛି, ଠକ୍ ଠକ୍ ଭରି ପୋକ ପାଚ ଯୋଉଭଳିଆ ଲୋକ ମୃତ୍ୟୁବରଣ କରିଛନ୍ତି, ଗୋଟେ ଘଣ୍ଟାରେ 12ଟି ଡେଥ୍ ବି ଡିକ୍ଲେୟାର କରାଯାଇଛି।
ଦେଖିଛି, ବିଲକୁଲ।
ତେଣୁ ସେ ଚିତ୍ର, କଳା ଚିତ୍ର ଆମ ମୁହଁରୁ ଆଜି ଯାଏ ବି ଯାଇନି। ତେଣୁ ଯଦିଓ ଆମେ ଜାଣିଛେ ଯେ କୋଉଠି ନା କୋଉଠି ଭୟଙ୍କର ସ୍ଥିତି ଆସିନାହିଁ, ଏବେ ବି ପରିସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ନୂଆ ଭ୍ୟାରିଏଣ୍ଟର ଭୟ ଆମେ ସବୁବେଳେ ପାଇଁ ଜାଣିଛେ। ଏବଂ ଯଦି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଲା, ହୁଏତ ଆପଣ ହୁଅନ୍ତୁ କି ମୁଁ ହୁଅନ୍ତୁ, ଆମେ ଗୁରୁତ୍ୱ ନ ହେଇପାରୁ, କିନ୍ତୁ ଆମକୁ ଭାବିବାକୁ ପଡିବ ଆମ ଦେହରେ ସଂକ୍ରମଣ ଗୋଟେ କ୍ୟାରିୟର ଷ୍ଟେଟରେ କିମ୍ବା ଗୋଟେ ଲୁକାୟିତ ଅବସ୍ଥାରେ ଅନ୍ୟମାନଙ୍କୁ ଯଦି ସଂକ୍ରମିତ କରିବ, ଯାହାକୁ ଅନ୍ୟାନ୍ୟ କୌଣସି ରୋଗ ଅଛି କିମ୍ବା କୋମର୍ବିଡ ଅଛି କିମ୍ବା ଘରର ବୃଦ୍ଧ ବୟସ୍କ ଲୋକମାନେ ହେଲେ ସେମାନେ ଗୁରୁତର ହୁଅନ୍ତି। ଆମେ ଦେଖୁଛେ ପ୍ରତିଦିନ ଖବର ଆସୁଛି 4ଟା 5ଟା କୋଭିଡ ଯୋଉ ହଉଛନ୍ତି, ପ୍ରାୟତଃ କୋମର୍ବିଡ କିମ୍ବା ଯୋଉମାନେ ସମ୍ବେଦନଶୀଳ ବର୍ଗ ରହୁଛନ୍ତି ସେମାନଙ୍କୁ ବେଶୀ ହଉଛି, ଏବଂ ସେମାନଙ୍କୁ ପ୍ରାୟତଃ ଇନଫେକ୍ସନ ଆସେ ଯୋଉମାନେ ଘରର ଯୁବକ ଯୁବତୀ ଅଛନ୍ତି ଏବଂ ଯୋଉମାନେ ବାହାରକୁ ଯାଉଛନ୍ତି, ଅମାନିଆ ହଉଛନ୍ତି, ନିୟମ ମାନୁନାହାନ୍ତି, ସେମାନେ ଇନଫେକ୍ଟେଡ ହେଇ ଆସି ଆଙ୍କୁ ରୋଗ ଦଉଛନ୍ତି ଏବଂ ଏମାନେ ଗୁରୁତର ହଉଛନ୍ତି।
ବିଲକୁଲ।
ତେଣୁ ଆମକୁ ଜାଣିବା ଦରକାର, ଯେହେତୁ ଗୋଟେ ଭିଡ ଜାଗା, ତେଣୁ ନିହାତି ମୁଁ ତ କହିବି ଯୋଉମାନଙ୍କୁ ରୋଗ ଅଛି କିମ୍ବା ଯୋଉମାନଙ୍କ ବୟସ୍କ ଅଛି ସେମାନେ ତ ବିଲକୁଲ ଯିବା କଥା ନୁହେଁ, ଏବଂ ଯୋଉମାନେ ବି ଯାଉଛନ୍ତି କେମିତି କୋଭିଡ ନିୟମ ମାନିକି କୋଭିଡ ର ପରିଚାଳନା ଦାୟିତ୍ୱ ଭଲ ଭାବରେ ନେଇକି କେମିତି ଯିବେ ଏବଂ ମାସ୍କଟା ଯୋଉଟା ଆମେ ସବୁବେଳ ପାଇଁ ଗୁରୁତ୍ୱ ଦେଇ ଆସିଛେ, ମାସ୍କଟାକୁ ବହୁତ ଗୁରୁତ୍ୱ ଦେବାକୁ ପଡିବ। ଏବଂ ମୁଁ କହିବି ପ୍ରଥମ ଥର କରି ପ୍ରଶାସନ ତରଫରୁ ସେଠି କଡାକଡି କରିବାକୁ ପଡିବ ଯେ ବିନା ମାସ୍କରେ କାହାକୁ ସେ ବଡଦାଣ୍ଡକୁ ପ୍ରବେଶ କରିବାକୁ ନ ଦିଆଯାଉ ଏବଂ ଭକ୍ତଙ୍କ ଯୋଉ ରହୁଛି ଗୋଟେ ଲିମିଟ କରାଯାଉ। ଏଇ ଯୋଉ 40 ଲକ୍ଷ 50 ଲକ୍ଷ ଭିଡ ହଉଛି, କୋଭିଡ କଣ ଅନ୍ୟାନ୍ୟ ରେସ୍ପିରେଟୋରୀ ଇନଫେକ୍ସନ ସହିତ ଷ୍ଟାମ୍ପେଡ ବିଭିନ୍ନ ପ୍ରକାର ରୋଗ ଏଥିରେ ହେଇଯିବ। ତେଣୁ ଭିଡ ନିୟନ୍ତ୍ରଣ ପାଇଁ ଗୋଟିଏ ବ୍ୟବସ୍ଥା କରାଯାଉ, କେମିତି ଲୋକ ସୁରକ୍ଷିତ ଆସିବେ ଏବଂ ଗୋଟେ ସଂଖ୍ୟାଟା ଗୋଟେ କଣ୍ଟ୍ରୋଲ କରାଯାଉ। ଯଦି ମାନେ 1 କିଲୋମିଟର ଏରିଆ ଭିତରେ 50 ଲକ୍ଷ ଲୋକ ରହିବେ, ଆପଣ ଭାବନ୍ତୁ କଣ କଣ କମ୍ପ୍ଲିକେସନ ହେଇପାରେ। ଖାଲି କୋଭିଡ ନାହିଁ, ଅନ୍ୟାନ୍ୟ ରୋଗର ବି ଚାନ୍ସ ବହୁତ ବଢି ଯାଉଛି। ତ ସେଥିପାଇଁ ମାସ୍କ ଟାକୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କରାଯାଉ। ପ୍ରଶାସନ ଏ ଦିଗଟାକୁ ବେଶୀ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଏବଂ ସବୁ ମୂଳରେ ଆମେ କହିଛେ ଯେ ସରକାର ପ୍ରଶାସନ ଯାହା ବି ନିୟମ କରନ୍ତୁ, ଯଦି ଆମେ ବ୍ୟକ୍ତିଗତ ସ୍ତରରେ ସଚେତନ ନ ହବା, ନିଜେ ଯଦି ଆମେ ନ ମାନିବା, ତ ନିହାତି ଭାବରେ ପୁଣି ଆଉ ଗୋଟିଏ ପାଣ୍ଡେମିକ ଦେଖିବାକୁ ବି ପଡିପାରେ।
ଓକେ, ନିହାତି ଭାବରେ ଡକ୍ଟର ଚୌଧୁରୀ, ମୁଁ ଫେରିବି ଆପଣଙ୍କ ପାଖକୁ। ଲଗାତାର ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ଯଦି ଗୋଟିଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ 30ରୁ 40 ଲକ୍ଷ ଲୋକଙ୍କର ସମାଗମ ହେବାର ଆଶଙ୍କା ରହୁଛି ବା ସମ୍ଭାବନା ସୃଷ୍ଟି ହେଉଛି, ସେଠି କୋଉ କୋଉ ଦିଗ ପ୍ରତି ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି? ଏବଂ ଅପରପକ୍ଷରେ ଡକ୍ଟର କାନୁନଗୋଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା ଯେ ଭାବାବେଗ ସହିତ ସଚେତନତା ବର୍ତ୍ତମାନ ସମୟରେ କେତେ ଜରୁରୀ। ଛୋଟିଆ ବ୍ରେକ୍ର ନିର୍ଦ୍ଦେଶ, ଖୁବ୍ ଶୀଘ୍ର ଫେରୁଛୁ।
Admission opens for plus 2 science in Ganesh Higher Secondary School at Bhubaneswar and Chandikhol. Smart classroom, doubt clearing classes and hostels for both boys and girls.
Dipti Arora ମାତ୍ର 38 ବର୍ଷ ବୟସରେ ଗୋଟିଏ ରୋଗରେ ମୃତ୍ୟୁବରଣ କଲେ। ତାଙ୍କର ଟର୍ମ ଲାଇଫ ଇନ୍ସୁରାନ୍ସର ପଇସା ତାଙ୍କ ପିଲାଙ୍କ ପାଠପଢ଼ାରେ ଲାଗିପାରେ। ପଲିସି ବଜାର କ୍ଲେମ୍ ସମୟରେ ତାଙ୍କ ପରିବାରକୁ ପୁରା ସମର୍ଥନ ଦେଲା। ପଲିସି ବଜାରରେ 2 କୋଟିର ଟର୍ମ ଲାଇଫ ଇନ୍ସୁରାନ୍ସ ମାତ୍ର 700 ଟଙ୍କା ପ୍ରତି ମାସରୁ ଆରମ୍ଭ।
ରଥଯାତ୍ରା ପାଇଁ କୋଭିଡ କଟକଣା, ଏ ପ୍ରସଙ୍ଗରେ ଲଗାତାର ଆମର ଆଲୋଚନା ଚର୍ଚ୍ଚା ଜାରି ରହିଛି। ମୋ ସହିତ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଛନ୍ତି। ଡକ୍ଟର ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଲଗାତାର ଯୋଡ଼ି ରହିଛନ୍ତି। ଡକ୍ଟର କାନୁନଗୋ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଅନେକ ଭକ୍ତଙ୍କର ବିଶ୍ୱାସ ରହିଥାଏ ଯେ କାଳିଆର ଡୋରି ନ ଲାଗିଲେ ଆମେ ପୁରୀକୁ ଯାଇପାରୁନାହୁଁ ବା ଯାଇପାରିବା ନାହିଁ। କିନ୍ତୁ ଯଦି ଏଭଳି ଏକ ସମୟରେ କାଳିଆର ଡୋରି ସତରେ ବି ଲାଗୁଛି ବା ପାଖ ପଡ଼ିଶା ଆପଣଙ୍କୁ କହୁଛନ୍ତି ଆସନ୍ତୁ ଯିବା, ଯଦି ଆପଣ ଅସୁସ୍ଥ ଅଛନ୍ତି ବା କୌଣସି ପ୍ରକାର ଆପଣଙ୍କ ପାଖରେ ଥଣ୍ଡା ଲକ୍ଷଣ କିଛି ବି ରହିଛି, ସେ ଦିଗରେ କେତେ ସତର୍କ ରହିବା ଆବଶ୍ୟକତା? ବିଶ୍ୱାସ ଥାଉ କିନ୍ତୁ ସଚେତନ କେତେ ଜରୁରୀ?
ଦେଖନ୍ତୁ, ଡକ୍ଟର ଚୌଧୁରୀ ଯାହା କହିଲେ ଯେ ଆମ ଭିତରେ ଭଲ ପାଇବା କି ଠାକୁରଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ବିଶ୍ୱାସ ରହୁ, କିନ୍ତୁ ଶରୀର ଠିକ ଥିଲେ ତ ଆମେ ଧର୍ମ କରିବା। ଶରୀର ଠିକ ନଥିଲେ କି ଧର୍ମ କରିବା? ତେଣୁ ଭଗବାନଙ୍କୁ ଘରେ ବସି ଡାକି ହବ, ନିରାପଦ ଜାଗାରେ ବସି ଡାକି ହବ ବା ତାଙ୍କୁ ଦେଖି ହବ। ବର୍ତ୍ତମାନ ତ ଏତେ ବ୍ୟାପକ ପ୍ରଚାର ପ୍ରସାର ହେଲାଣି ମହାପ୍ରଭୁଙ୍କ ରଥଯାତ୍ରା, ତେଣୁ ଯୋଉଠି ରହିଲେ ବି ମହାପ୍ରଭୁଙ୍କ ରଥଯାତ୍ରା ଦେଖିପାରିବା। ତେଣୁ ବର୍ତ୍ତମାନ ଯୋଉମାନେ ଯିବା ପାଇଁ ଇଚ୍ଛା କରୁଛନ୍ତି, ନିହାତି ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, ମହାପ୍ରଭୁଙ୍କର ଡୋରି ଲାଗିଛି ପୁରୀ ଶ୍ରୀକ୍ଷେତ୍ର ଶ୍ରୀଧାମ ପୁରୁଷୋତ୍ତମ ଧାମକୁ ଯିବା ପାଇଁ ମନ ଭିତରେ ଆଗ୍ରହ ଉତ୍କଣ୍ଠା ଆସୁଛି, ସେମାନେ ଯାଆନ୍ତୁ, କିନ୍ତୁ ସତର୍କ ହେଇକି ରୁହନ୍ତୁ, ମୁହଁରେ ମାସ୍କ ବାନ୍ଧିକିରି ଯାଆନ୍ତୁ ଏବଂ ଥଣ୍ଡା ଯେମିତି ନହବ, ଥଣ୍ଡା ଜନିତ ରୋଗ ଯେମିତି ସେଇ ସମୟରେ ନହବ, ସେଥିପ୍ରତି ମଧ୍ୟ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ସାଙ୍ଗରେ ମେଡିସିନ ବା ଔଷଧ ନେଇକିରି ଯାଆନ୍ତୁ।
ଆବେଗ ଭରା ଭକ୍ତଟିକୁ କେମିତି ଆପଣ ବୁଝେଇବେ ଡକ୍ଟର କାନୁନଗୋ, ସେ ଦିଗରେ ଟିକେ ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି। କାରଣ ଲୋକଙ୍କର ବିଶ୍ୱାସ ଏବଂ ଭାବାବେଗ ଏତେ ଅଧିକ ଥାଏ, ସେ ସ୍ଥାନରେ ଆଉ କିଛି ଦେଖାଯାଏ ନାହିଁ। ସେମାନେ ଏଇଆ ବୁଝନ୍ତି ଯେ ମୁଁ କାଳିଆ ପାଖକୁ ଯାଉଛି, କାଳିଆ ମତେ ସବୁ ଦାଉରୁ ରକ୍ଷା କରିବ। ଇଏ ଯୋଉ ବିଶ୍ୱାସ, ଇଏ ଯୋଉ ଭାବାବେଗ, ୟାକୁ ଆପଣ କେମିତି ବୁଝେଇବେ ସେ ଭକ୍ତମାନଙ୍କୁ?
ଅତୀତରେ ରଥଯାତ୍ରାର ଇତିହାସ କହେ, ଲୋକମାନେ ଯାଆନ୍ତି ରଥଯାତ୍ରାର ଚକ ତଳେ ଚାପି ହେଇ ମରିବା ପାଇଁ। ଜଗନ୍ନାଥଙ୍କ ପ୍ରତି ତାଙ୍କର ଏତେ ଅଚଳା ଭକ୍ତି, ଶ୍ରଦ୍ଧା ଭକ୍ତି ବିଶ୍ୱାସ ରହିଛି, ତେଣୁ କାଳିଆର ଡୋରି ଲାଗିଛି ମାନେ ମୋ ଦେହ ଖରାପ ହେଲେ ବି ମୁଁ ଯିବି। ଏଇ ପ୍ରକାର ଯୋଉ ଜ୍ଞାନ, ଏଇ ପ୍ରକାର ମାନସିକତା ବର୍ତ୍ତମାନ ଆଉ ରହିବା ଉଚିତ ନୁହେଁ। ଆପଣ ବର୍ତ୍ତମାନ ମରିବାକୁ ଚାହିଁଲେ ବି ମରିପାରିବେ ନାହିଁ। ସେ ସମୟରେ ସେ ପ୍ରକାରର ସୁବିଧା ନଥିଲା ବୋଲି ରଥ ଚକ ତଳେ ଚାପି ହେଇକିରି ମରୁଥିଲେ। ବର୍ତ୍ତମାନ ଆଉ ସେ ସମୟ ନାହିଁ। ବର୍ତ୍ତମାନ ଯଦି କୋଭିଡରେ ଆକ୍ରାନ୍ତ ହେଇକିରି ଫେରିବେ, ତାହେଲେ ସେଠି କାଳିଆର କୃପା ପାଇବେ ନା ଅଭିଶାପ ପାଇବେ? ତେଣୁ ଆଶୀର୍ବାଦ ପରିବର୍ତ୍ତେ ଅଭିଶାପକୁ ମୁଣ୍ଡାନ୍ତୁ ନାହିଁ, ନିଜର ଶରୀରକୁ ସୁସ୍ଥ ରଖନ୍ତୁ, କର୍ମ ଉପରେ ଧ୍ୟାନ ଦିଅନ୍ତୁ। କର୍ମ ହିଁ ଭଗବାନ।
ଏବଂ ଯୋଉ କର୍ମ କଲେ ମଣିଷ ଆନନ୍ଦ ପାଇବ, ଶାନ୍ତି ପାଇବ ଏବଂ ମୁକ୍ତିମୋକ୍ଷ ପାଇବ, ସେଇଭଳି କର୍ମ କରନ୍ତୁ। କାରଣ 74 ଲକ୍ଷ ଜୀବ ଦେଇ, 84 ଲକ୍ଷ ଜୀବ ଦେଇ ଯୋଉ ଦୁର୍ଲଭ ମଣିଷ ଆମେ ପାଇଛେ, ତାକୁ ହତାଦର କରିଦେବା ଉଚିତ ନୁହେଁ। ଭଗବାନଙ୍କ ଦର୍ଶନ ଯୋଉଠି ନାହିଁ ସେଠି ମିଳିପାରିବ, କିନ୍ତୁ ନିଜର କର୍ମ ଭିତରେ ଭଗବାନଙ୍କର ମହିମା, ଭଗବାନଙ୍କର କୃପା ଆଶୀର୍ବାଦ ଲାଭ କରିବା ପାଇଁ ମୁଁ ଆପଣଙ୍କର ଟିଭି ଚ୍ୟାନେଲ ମାଧ୍ୟମରେ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଦର୍ଶକମାନଙ୍କୁ ଯୋଡ଼ହସ୍ତରେ ବିନମ୍ର ନିବେଦନ କରିବି ଯେ ରଥଯାତ୍ରା ଦେଖିବା ପାଇଁ ଇଚ୍ଛା ଥିଲେ ବି ଆପଣ ଯାଆନ୍ତୁ ନାହିଁ ଏବଂ ଭିଡ଼ ଭିତରେ ପଶିକିରି ରୋଗକୁ କିଣନ୍ତୁ ନାହିଁ ଏବଂ କୋଭିଡରେ ଆକ୍ରାନ୍ତ ହେବା ପାଇଁ ଇଚ୍ଛା କରନ୍ତୁ ନାହିଁ। ଯଦି ପ୍ରକୃତରେ ଆପଣ ସୁସ୍ଥ ରହିବାକୁ ଚାହାନ୍ତି, ଘରେ ବସିକି ରଥଯାତ୍ରା ଦେଖନ୍ତୁ। ଯଦି ସୁସ୍ଥ ଅଛନ୍ତି ବୋଲି ଭାବୁଛନ୍ତି, ତେବେ ପ୍ରିକସନ ବା ସତର୍କ ହେଇକିରି ଯାଆନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାଥିରେ ଯାହା ଯାହା ଜିନିଷ ନେବାର କଥା ନେଇକିରି ଯାଆନ୍ତୁ। ବାହାର ଖାଦ୍ୟ କିଛି ଖାଆନ୍ତୁ ନାହିଁ ଏବଂ ଯେତେ କମ୍ ପରିବେଶ ଭିତରେ ବା କମ୍ ନିଜର ଶରୀର ପ୍ରତି, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଇକିରି ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବେ, ସେତେ ମଙ୍ଗଳ। ତେଣୁ ଏଇ ଭାବନା, ଏଇ ବିଶ୍ୱାସ, ଏଇ ବିଚାର ଯଦି ଆମର ପ୍ରତ୍ୟେକ ଭକ୍ତଙ୍କ ପାଖରେ ରହେ, ମୁଁ ଭାବୁଛି
ବିଲକୁଲ ଅନ୍ତତଃ ଆମର ସେଥିପାଇଁ ଏଇ କାର୍ଯ୍ୟକ୍ରମ ବା ସେଥିପାଇଁ ଏ ପ୍ରୟାସ। ଯଦି ଆଗାମୀ ସମୟରେ କିଛି ବି ଅନୁଭବ ଆପଣ ସ୍ୱାସ୍ଥ୍ୟଜନିତ କରୁଛନ୍ତି, ତାହେଲେ ବିଲକୁଲ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରନ୍ତୁ, ସେ ସ୍ଥାନକୁ ଯାଆନ୍ତୁ ନାହିଁ ଯେଉଁଠି ଆପଣଙ୍କ ସହିତ ଅନ୍ୟମାନଙ୍କ ପ୍ରତି ବିପଦ ରହିଛି। ଡକ୍ଟର ଚୌଧୁରୀ, ଆପଣଙ୍କ ଠାରୁ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଯଦି ରାଜ୍ୟ ସରକାର ତମାମ ବ୍ୟବସ୍ଥା କରୁଛନ୍ତି ରଥଯାତ୍ରାକୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ କିଭଳି ଭାବରେ ସଫଳ କରାଯାଇପାରିବ, କିନ୍ତୁ ଯଦି 30ରୁ 40 ଲକ୍ଷ ଲୋକଙ୍କର ସମାଗମ ହେବାକୁ ଯାଉଛି ଏବଂ ଏଥିପାଇଁ ଆମେ ପ୍ରସ୍ତୁତି ମଧ୍ୟ କରୁଛୁ, କିନ୍ତୁ ରାଜ୍ୟ ସହିତ ଦେଶ ବାହାର ବିଦେଶରୁ ଭକ୍ତମାନେ ଆସିବେ, ଏଠି କଣ କଣ କ୍ରାଇଟେରିଆକୁ ବେଶୀ ଏମ୍ଫାସିସ୍ ଦେବାର ଆବଶ୍ୟକତା ରହୁଛି? କେଉଁ କେଉଁ ଦିଗ ପ୍ରତି ଅଧିକ ଗୁରୁତ୍ୱ ଦେଲେ ଅନ୍ତତଃ ଆଗାମୀ ସମୟରେ ଯେଉଁ ପୂର୍ବ ପାଣ୍ଡାମିକ ଆମେ ଦେଖିଥିଲେ ସେ ଚିତ୍ର ଅନ୍ତତଃ ଆସିବ ନାହିଁ ଆମ ରାଜ୍ୟ ପାଇଁ ଖାସ କରି?
ଆମ ସରକାରଙ୍କୁ, ପ୍ରଶାସନକୁ ଟିକେ ଷ୍ଟ୍ରିକ୍ଟ ହବାକୁ ପଡିବ। ଆପଣ ଦେଖିଥିବେ ମଝିରେ ବହୁତ କିଛି ଆମେ ଗୋଟେ ଗାଇଡଲାଇନ ଜାରି କରିଥିଲେ। ସାଧାରଣତଃ ଯୋଉମାନେ ଭିଡ ଜାଗା ଯାଉଛନ୍ତି, ରଥଯାତ୍ରା ହୁଅନ୍ତୁ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ହୁଅନ୍ତୁ, ଯୋଉମାନେ ବାହାରୁ ଟ୍ରାଭେଲ କରୁଛନ୍ତି, ଗୋଟେ ଆମେ ଚେକ୍ ଲିଷ୍ଟ ତିଆରି କରିଥିଲେ ଯେ ଆପଣଙ୍କୁ ଥଣ୍ଡା, ଜ୍ୱର, ଖାସ ହଉଛି କି ନାହିଁ, କିଛି ସିମ୍ପଟମ୍ସ ରହୁଛି କି ନାହିଁ, ଆପଣ ଭ୍ୟାକ୍ସିନ ନେଇଛନ୍ତି କି ନାହିଁ, ଆପଣ କାହାର କଣ୍ଟାକ୍ଟରେ ଅଛନ୍ତି କି ନାହିଁ। ଏବଂ ସ୍ପେସିଆଲି ମୁଁ ଯଦି କହିବି ଯେ ଯୋଉମାନେ ଯାଉଛନ୍ତି ରଥଯାତ୍ରା ପାଇଁ, ତାଙ୍କ ପାଇଁ ଗୋଟେ ନିହାତି ଯୋଉ ମଝିରେ କରିଥିଲେ ଯେ କୋଭିଡ ରିପୋର୍ଟଟା ନିହାତି ଗୋଟେ ମାଣ୍ଡାଟୋରି କରିବାକୁ ପଡିବ, ଯେ ଆପଣ ଯଦି କୋଭିଡ ଟେଷ୍ଟ କରେଇଛନ୍ତି ବିଗତ 3 ଦିନ ଭିତରେ, RT-PCR report ଯଦି ଆପଣ ନେଗେଟିଭ ଅଛି, ତାହେଲେ ଆପଣ ରଥଯାତ୍ରା ଦେଖିବାକୁ ସୁଯୋଗ ପାଇବେ, ନହେଲେ ଆପଣ ରଥଯାତ୍ରା ଦେଖିପାରିବେନି। ଭ୍ୟାକ୍ସିନେସନ, ଟ୍ରାଭେଲ ହିଷ୍ଟ୍ରି, କାହାକୁ ଆକ୍ଟିଭ ଇନଫେକ୍ସନ ଥିବ ଏବଂ କୋଭିଡ RT-PCR negative report, ଏତିକି ଜିନିଷ ହେବା ଦ୍ୱାରା ତାହେଲେ ଲୋକଙ୍କୁ ପରମିଶନ ଦିଆଯାଉ। ସ୍ପେସିଆଲି ମୁଁ କହିବି 60 କିମ୍ବା 65ରୁ ଉର୍ଦ୍ଧ୍ୱ ଲୋକଙ୍କୁ ତାଙ୍କୁ ପରମିଶନ ନ ଦିଆଯାଉ। ଯୋଉମାନେ ରହୁଛନ୍ତି କମ ବୟସ୍କ ପିଲା, ମ୍ୟାକ୍ସିମମ୍ ଆମେ 14-15 ବର୍ଷରୁ କିମ୍ବା 18 ବର୍ଷରୁ 60 ବର୍ଷ ଲୋକଙ୍କୁ ଆମେ ପରମିଶନ ଦବା। ଏବଂ ଯୋଉମାନଙ୍କର ଏଇ ସବୁ କ୍ରାଇଟେରିଆ ଥିବ, କିଛିଟା ଷ୍ଟ୍ରିକ୍ଟ ହବାକୁ ପଡିବ, ଭିଜିଲାନ୍ସ ହବାକୁ ପଡିବ। ଏବଂ ଏବେ କାନୁନ ସାର୍ ଗୋଟେ ବହୁତ ଭଲ ଭାବରେ ବୁଝେଇଦେଲେ ଯେ ଭକ୍ତ ଭଗବାନଙ୍କର ଭଲ ପାଇବାକୁ କେହି ଅଟକେଇ ପାରିବେନି, ସେ ପ୍ରେମ, ସେ ଭଲ ପାଇବା କେହି ଅଟକେଇ ପାରିବେନି। ଏବଂ ସେ ଭଲ ପାଇବା ଆପଣ ଘରେ ବସିକି ପାଇପାରିବେ। ସବୁଆଡେ ଭଗବାନ ଅଛନ୍ତି, ସବୁଆଡେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଆପଣ ଯୋଉଠି ବସି ପୂଜା କରିକି ପାଇପାରିବେ, ସେଥିରେ କିଛି ବଡ କଥା ନାହିଁ। ଏମିତି ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆଜିକାଲି ରଥଯାତ୍ରା ପୁରା ଲାଇଭ ଟେଲିକାଷ୍ଟ କରାଯାଉଛି, ଆମେ ବି ଦେଖୁଛେ, ବହୁତ ଭଲ ଭଲ ଟେଲିକାଷ୍ଟ ସବୁ ହଉଛି, ମାନେ ଅତି କ୍ଲୋଜଲି ଆମେ ଦେଖିପାରୁଛେ। କିନ୍ତୁ ସେଠି ଭିଡ ଜମେଇ ଇନଫେକ୍ସନ ଡାକି ଗୋଟେ ନୂଆ ପ୍ୟାଣ୍ଡେମିକ ୱେଭ କିମ୍ବା ଗୋଟେ ନୂଆ ଲହରୀ, ଏମିତି ସକାଳେ ଯେମିତି ନ୍ୟୁଜ ନ ଆସୁ ଯେ ଓଡିଶାର ରଥଯାତ୍ରା ପାଇଁ ଭାରତରେ ସଂକ୍ରମଣ ସଂଖ୍ୟା ହଠାତ୍ ପିକ୍ ବଢିଗଲା, ଏଇଟା ହିଁ ବହୁତ ଖରାପ ଲାଗେ। ଏବଂ ଏସବୁ ଉଦାହରଣ ଆମେ ଦେଖି ସାରିଛେ ପୂର୍ବରୁ, ଆମେ ଜାଣି ସାରିଛେ କଣ ସବୁ ହେଇଛି। କେରଳରେ ଆପଣ ଦେଖିଥିବେ ଯୋଉ ଦ୍ୱିତୀୟ ଲହରୀ କମିଗଲା ବେଳକୁ ଯୋଉ କେରଳ ଯୋଉ ଓନାମ ପର୍ବ କଲେ, କେତେ ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଇଲା। ମାନେ ତାଙ୍କ ସଂକ୍ରମଣ ଯେତେବେଳେ 500ରୁ 1000 ଥିଲା, ଅଲ୍ ଅଫ ସଡନ 10,000 ହେଇଗଲା ୱାନ୍ ଡେ ରେ। ତେଣୁ ଏସବୁ ପରିସ୍ଥିତି ନ ଆସୁ, କାହିଁକିନା ସଂକ୍ରମଣ ଯଦି ବୃଦ୍ଧି ପାଇବ ନିହାତି ଭାବରେ ଗୋଟିଏ ଭୟାବହ ପରିସ୍ଥିତି ଆସିବ। ଯଦିଓ ଆମେ
ଆଗାମୀ ସମୟରେ ରାଜ୍ୟ ପାଇଁ ଆଲାର୍ମିଂ ସିଚୁଏସନ କ୍ରିଏଟ ହେବନି ତ ଯଦି ଆମେ ସତର୍କତା ଅବଲମ୍ବନ କରୁନାହୁଁ?
ନିଶ୍ଚିତ ଯଦି ଅବଲମ୍ବନ ନ କରିବେ ଆଲାର୍ମିଂ ସିଚୁଏସନ ହବ, କାରଣ ଆମେ ବାରମ୍ବାର କହିଛେ ଓମିକ୍ରନ କିମ୍ବା ଓମିକ୍ରନ ଯେକୌଣସି ଭ୍ୟାରିଆଣ୍ଟ କି ସବ୍ ଭ୍ୟାରିଆଣ୍ଟ, ବର୍ତ୍ତମାନ ଯୋଉ JN.1 variant ସହିତ NB.1.8.1 କିମ୍ବା LF7 ଯୋଉ ଦିଟା ଭ୍ୟାରିଆଣ୍ଟ ପାଇଁ ସଂକ୍ରମଣ ବୃଦ୍ଧି ପାଉଛି, ସେମାନେ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛନ୍ତି, ଅଧିକ ସଂକ୍ରମଣଶୀଳ, ସେମାନେ ସଂକ୍ରମଣ ବହୁତ କମ ସମୟରେ କରିଦେବେ, ସ୍ପେସିଆଲି କ୍ଲୋଜ ଜାଗାରେ ଯଦି ବେଶୀ ଲୋକ ରହିବେ। ତେଣୁ ସଂକ୍ରମଣ ବୃଦ୍ଧି ପାଇବାର ବହୁତ ଆଶଙ୍କା ଅଛି। ଏବଂ ଯଦି ସଂକ୍ରମଣ ବୃଦ୍ଧି ପାଏ, ଆମେ ସିନା କହୁଛେ ହଁ ମୃତ୍ୟୁ ସଂଖ୍ୟା ବହୁତ କମ ରହିବ କିମ୍ବା ମୋର୍ଟାଲିଟି କମ, କିନ୍ତୁ ଯେତେବେଳେ ସଂକ୍ରମଣ ଲକ୍ଷ ହେଇଯିବ, ତାର କମ ପରସେଣ୍ଟେଜ ବି ଗୋଟେ ଆମ ପାଇଁ ଗୋଟେ ସିଗ୍ନିଫିକାଣ୍ଟ ନମ୍ବର ହେଇଯିବ।
Severity, yes.
ତେଣୁ ସଂକ୍ରମଣ ଚେନ୍ ଟାକୁ ଅଟକେଇବା ଦରକାର, କାହିଁକିନା ଭାଇରସର ରୂପ କେତେବେଳେ ପରିବର୍ତ୍ତନ ହବ ଆମେ କେହି କହିପାରିବେନି। ଅତି ହାଲକା ମୁଡରେ କିମ୍ବା ଅତି ଲିବରାଲ କେବେ ହବା କଥା ନୁହେଁ। ଯୁବପିଢି ମାନେ ଏଟା ବୁଝନ୍ତୁ, କିଛି କାହାକୁ ଡରେଇବା ପାଇଁ କିମ୍ବା କୋଉ
ବିଲକୁଲ, ମୁଁ ଠିକ ସେଇ ଦିଗକୁ ଆସୁଥିଲି ପ୍ରଫେସର ଚୌଧୁରୀ। କିଛି ବର୍ତ୍ତମାନ ସମୟରେ ୟଙ୍ଗ ଜେନେରେସନ ରହିଛନ୍ତି, ତାଙ୍କର କହିବା କଥା ଯେ ଯେହେତୁ ସେମାନେ ଏ ସବୁକୁ ବୁଝୁଛନ୍ତି, ଏଥିରେ ଅଧିକ ସିଭିୟରିଟି ନାହିଁ, ଆମେ ଅଲରେଡି ଭ୍ୟାକ୍ସିନେସନ ନେଇ ସାରିଛୁ, ଇଏ ଯୋଉ ମନରେ ଚିନ୍ତାଧାରା, ସେମାନଙ୍କର ଅବହେଳା ପାଇଁ ଅନ୍ୟ ପ୍ରତି ଅଜାଣତରେ ସେମାନେ ଆଗାମୀ ସମୟରେ ବିପଦ ସୃଷ୍ଟି କରିବେ ନାହିଁ ତ?
ସିଭିୟରିଟି ନାହିଁ କହିକି ତ ଆମର ବର୍ତ୍ତମାନ ଆମ ଦେଶରେ ଆମେ 15 ଲୋକଙ୍କୁ ହରାଇ ସାରିଲେଣି କୋଭିଡରେ।
ହରେଇସାରିଲେଣି, ୟେସ୍।
ବର୍ତ୍ତମାନ ଯଦି 5 ବର୍ଷ ପରେ କୋଭିଡ ଆସିବାର ଭ୍ୟାକ୍ସିନେସନ ନେଲା ପରେ ଏତେ ଆମେ ଡେଭଲପ ହେଲା, ଯଦି ଷ୍ଟିଲ୍ କୋଭିଡ ଆମେ 15 ଲୋକଙ୍କୁ ହରାଇବା, ତ ଆମ ପାଇଁ ବହୁତ ଗୋଟେ ଅପମାନର ବିଷୟ। ତଥାପି ମାନେ କୋଉଠି ନା କୋଉଠି ଦେଖାଯାଉଛି ଆମେ ହିଁ ବହୁତ ଖାମଖିଆଲି ହେଇଯାଇଛେ। ଯୋଉଠି କୋଭିଡ ଡେଥ୍ ଜିରୋ ହବା କଥା, ସେଠି ଆମେ 15 ଲୋକ ହରାଇ ସାରିଲେଣି, କେବଳ ଏଇ ବେପରୁଆ ମନୋଭାବ ପାଇଁ। ଯୋଉ ଯୁବପିଢି ମାନେ ଏଇଟା ଭାବୁଛନ୍ତି କିଛି ହଉନି, ଆଉ ମୁଁ କହିଲି ଆପଣ କିଛି ହବନି, ମତେ କିଛି ହବନି, ମ୍ୟାଡାମ କିଛି ହବନି, କିନ୍ତୁ ଯଦି ଆପଣ ଇନଫେକ୍ସନ ନେଇ ଘରକୁ ଯିବେ, ଆପଣ ଜାଣିନଥିବେ ସେ ଇନଫେକ୍ସନ ଟା କେତେ କଣ କ୍ଷତି କରିଦବ ଆପଣ ବୃଦ୍ଧ ବୟସ୍କ ମା ବାପା କିମ୍ବା ଜେଜେ ଜେଜେମାଙ୍କ ପାଇଁ, କିମ୍ବା ଯୋଉମାନେ ହସ୍ପିଟାଲ ଅଛନ୍ତି, ଆପଣ ଯାଉଛନ୍ତି ବୁଲୁଛନ୍ତି ସବୁଆଡେ, ସେ ଗୋଟେ ଚେନ୍ ଟା ଆପଣ ଜାଣିପାରିବେନି ଇନଫେକ୍ସନ ଟା କାହାଠୁ କୋଉଠି ଯାଉଛି।
ବିଲକୁଲ।
ଆପଣ 2-3 ଦିନ ଜର ଥଣ୍ଡା ହେଇ ଭଲ ହେଇଯିବ, କିନ୍ତୁ ସେଇ ଇନଫେକ୍ସନ ଟା ଜଣକୁ ଆଇସିୟୁରେ ପକେଇଦବ, ଜଣକୁ ନିମୋନିଆ କରିଦବ, ଜଣକୁ ଭେଣ୍ଟିଲେଟର ନେଇଯିବ। ତେଣୁ ଆପଣ ଜାଣିବା ଦରକାର ଯେ ଏଇଟା ଭୟାବହ କେତେ ହେଇପାରେ। ଆମେ ଯୋଉ ଭାବୁଛେ କିଛି ହବନି ବୋଲି, ତ ଭାବି ଭାବି ହେଇ 15 ଲୋକ ଡେଥ୍ ହେଇଗଲେ, କୋଉଟା କୋଉଠି ରିଜିନ ଯାହା ବି ହଉ, ରିସ୍କ ଫ୍ୟାକ୍ଟର ଯାହା ବି ହଉ, ତ ଏମିତି କିଛି ଲୋକ
ପୁଣି ଥରେ SMS କୁ ଫେରିଯିବାକୁ ଆମକୁ ପଡିବ କି? Sanitisation, mask, social distance.
ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ।
Okay.
Mask ପିନ୍ଧିବାଟା କମ୍ପଲସରି। ବର୍ତ୍ତମାନ ସମୟ ଦେଖନ୍ତୁ, ବର୍ଷା ସମୟ, ସିଜନ ଚେଞ୍ଜ ହଉଛି, ମୌସୁମୀ ଆସୁଛି, ଘରେ ଘରେ ଫ୍ଲୁ ରୋଗ, ସମସ୍ତଙ୍କୁ ଥଣ୍ଡା ଜର କାଶ। ମାସ୍କ ଆମକୁ କୋଭିଡ ସହିତ ଅନ୍ୟାନ୍ୟ ରେସ୍ପିରେଟୋରୀ ଭାଇରାଲ ପ୍ରୋବ୍ଲେମ ଆମକୁ ଅଟକେଇବ। ସାନିଟାଇଜେସନ କରିବା, ଯୁଆଡେ ବାହାର ଯାଉଛେ ଘରେ ଆସି ସଫାସୁତୁରା ହବା, ବାରମ୍ବାର ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା। ଯୋଉମାନଙ୍କୁ ଟିକେ ବି ସିମ୍ପଟମ ଦେଖାଯାଉଛି ସେମାନେ ଘରେ ରୁହନ୍ତୁ।
ବିଲକୁଲ।
ଜମା ରଥଯାତ୍ରା ତ ପ୍ରଶ୍ନ ଉଠୁନି, ବାହାରକୁ ବି ଯିବା କଥା ନୁହେଁ, ଘରେ ହିଁ ସେମାନେ ରହିବା ସବୁଠୁ ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ସେଇ ଯୋଉ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବା, ସାନିଟାଇଜେସନ, ଯୋଉ SMS formula କହୁଥିଲେ, ଆମକୁ ମାନିବାକୁ ପଡିବ ଏବଂ ରଥଯାତ୍ରା ପାଇଁ ସରକାରଙ୍କୁ ବି କିଛି ଗୋଟେ କଡାକଡି କରିବାକୁ ପଡିବ ଯେ ମାସ୍କ କମ୍ପଲସରି ହଉ କିମ୍ବା ସାନିଟାଇଜେସନ ବ୍ୟବସ୍ଥା ହଉ କିମ୍ବା କେମିତି ଡିଷ୍ଟାନ୍ସ ମେଣ୍ଟେନ କରି ଲୋକ ଦେଖିବେ। ତ କିଛିଟା ଗୋଟେ କଡାକଡି ନିୟମ ଯଦି କରିବା, ତ ନିହାତି ଭାବରେ ରଥଯାତ୍ରା ବି ସୁରୁଖୁରୁରେ ହବ, କୋଭିଡକୁ ବି ନିୟନ୍ତ୍ରଣ କରିପାରିବା।
ବିଲକୁଲ।
କିନ୍ତୁ କିଛିଟା ଛୋଟ ମୋଟ ଭୁଲ, କିଛିଟା ଅମାନିଆ ଲୋକ ଏବଂ କିଛିଟା ଆମର ବେପରୁଆ ମନୋଭାବ ପାଇଁ ନିଶ୍ଚିତ ଭାବରେ ଆମେ ଆଉ ଗୋଟେ ହୁଏତ ବ୍ରେକ୍ ଥ୍ରୁ କିମ୍ବା ଆଉ ଗୋଟେ ଲାର୍ଜ ଏପିଡେମିକ କିମ୍ବା ପାଣ୍ଡେମିକ ବି ଦେଖିପାରୁ। ତ ସେଥିପାଇଁ ସମସ୍ତେ ସଚେତନ ହବା ନିହାତି ଆବଶ୍ୟକ। ଏବଂ ମୁଁ ବାରମ୍ବାର କହିଛି, ଯଦି ସଂଖ୍ୟା ବଢିଲା, ତାର ଅଳ୍ପ ସଂଖ୍ୟକ ଡେଥ୍ ବି ଆମ ପାଇଁ ବହୁତ ଭୟଙ୍କର ହେଇଯିବ, ବହୁତ ବେଶୀ ଆମ ପାଇଁ କାଳ ହେଇଯିବ।
ବିଲକୁଲ ଡକ୍ଟର ଚୌଧୁରୀ, ଆପଣ ଯେଉଁ ଆଶଙ୍କା ବା ଯେଉଁ ସମ୍ଭାବନା ଆପଣ କରୁଛନ୍ତି, ଏଥିରେ କୌଣସି ଦୁଇ ମତ ନାହିଁ ଯେ ଟିକିଏ ଛୋଟିଆ ଭୁଲ ନିଜ ପାଇଁ ନହେଲେ ଅନ୍ୟ ପାଇଁ ମଧ୍ୟ ବିପଦ ଆଣିପାରେ। ମୁଁ ଫେରୁଛି ଆପଣଙ୍କ ପାଖକୁ, ଡକ୍ଟର କାନୁନଗୋଙ୍କର ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି। ଡକ୍ଟର କାନୁନଗୋ, ଯେଉଁ ଭକ୍ତମାନେ ଖାସ କରି ଭଗବାନଙ୍କୁ ଅତି ଭଲ ପାଆନ୍ତି, ପ୍ରତିବର୍ଷ ଯେହେତୁ ଗୋଟିଏ ବର୍ଷ ଭଗବାନ ବାହାରକୁ ଚାଲି ଆସନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ସେ ଭିତରେ ଆବିଳତା ରହିବ, ଆବେଗ ରହିବ। ଅନ୍ତତଃ ଆପଣ ଯେହେତୁ ଜଗନ୍ନାଥ ସଂସ୍କୃତି ଗବେଷକ ରହିଛନ୍ତି, ଜଗନ୍ନାଥଙ୍କ ବିଷୟରେ ପଢୁଛନ୍ତି, ଜାଣୁଛନ୍ତି, ଗୋଟେ ଭକ୍ତ ହିସାବରେ ଆପଣ କଣ ଜଣେଇବା ପାଇଁ ଚାହିଁବେ ଯେ ଅନ୍ତତଃ ଆଗାମୀ ସମୟରେ ରଥଯାତ୍ରାକୁ କୌଣସି ଭାବାବେଗ ସହିତ ନୁହେଁ, ସତର୍କ ସଚେତନ ହେଇଯିବା ଆବଶ୍ୟକତା?
ନିଶ୍ଚୟ, ଯାହା କହିଲେ ଡକ୍ଟର ଚୌଧୁରୀ ତାହା ହିଁ ସତ୍ୟ। ଆପଣ ବି ସେ ପ୍ରସଙ୍ଗରେ ଆଲୋଚନା ଭିତରେ ବି କହୁଛନ୍ତି। ତେଣୁ ବର୍ତ୍ତମାନ ଧାର୍ମିକ ଭାବାବେଗର ଏଠି ପ୍ରଶ୍ନ ନାହିଁ। ଏଠି ଆଗ ନିଜର ଜୀବନ ରକ୍ଷା ହେଉଛି ବଡ଼ ଜିନିଷ।
ନିହାତି।
ଜୀବନ ବଞ୍ଚିଲେ, ଜୀବନ ରକ୍ଷା ହେଲେ ତାହା କିଛି କରିବେ। ଏବେ ନିକଟ ଅତୀତରେ ଯୋଉ T20 cricket match ହେଲା, ତାଙ୍କୁ ଯୋଉ ସମ୍ବର୍ଦ୍ଧନା ଜଣାଇବା ପାଇଁ ଯୋଉ ବାଙ୍ଗାଲୋର ଯୋଉ ଚିନା ଷ୍ଟାଡିୟମରେ ଯୋଉ ପ୍ରକାର ହେଲା, ଦଳା ଚକଟାରେ ଲୋକ ମଲେ, ଏଟା କାହିଁକି ହେଲା ଯେ ଆପଣଙ୍କର ଯୋଉଠି ବେଶୀ ସଂଖ୍ୟାରେ ଜନସମାଗମ ହବ, ସେଠି ବିଭିନ୍ନ ପ୍ରକାରର କ୍ଷୟକ୍ଷତିର ସମ୍ଭାବନା ଅଛି।
ବାଙ୍ଗାଲୋରରେ ଦଳ, ଆଜ୍ଞା।
କୋଉଠି ରୋଗରେ ପଡିକି ମରିବେ, କୋଉଠି ଦଳା ଚକଟାରେ ପଡିବେ, କଣ କୋଉ ପ୍ରକାର ପରିସ୍ଥିତି ହବ କେହି କହିପାରିବେ ନାହିଁ। ତେଣୁ ନିଜକୁ ନିଜେ ସତର୍କ ସାବଧାନ ହେଇ ସଚେତନ ହେଇକିରି ମହାପ୍ରଭୁଙ୍କୁ ଯୋଡ଼ ହସ୍ତରେ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରି ଶ୍ରଦ୍ଧା ଭକ୍ତି ବିଶ୍ୱାସର ସହିତ ଡାକିଲେ ସେ ବି ଓ କରିବେ, ସେ ସବୁ ଦୁଃଖ ଶୁଣିବେ। ତେଣୁ କଣ ପାଇଁ ଯଦି ସେ ପ୍ରକାରର ସମ୍ଭାବନା ରହିଛି, କରୋନା ଭଳି ଏକ ମହାମାରୀ ଯଦି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇଗଲା, ସେଇଟା ଯେ ଏଥର ପୁନରାବୃତ୍ତି ହବ ନାହିଁ ବା ଆଗାମୀ ଦିନରେ ପୁନରାବୃତ୍ତି ହବ ନାହିଁ, ସେ ଗ୍ୟାରେଣ୍ଟି କିଏ ଦବ? ତେଣୁ ସେଥିପ୍ରତି ସାବଧାନ ହେଇକିରି ବେଳହୁଁ ସାବଧାନ ହେଇକିରି ଯଦି ମହାପ୍ରଭୁଙ୍କୁ, ଆମେ ତ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି ଭାଇ ଭଉଣୀଙ୍କୁ ଧରି ଦର୍ଶନ ଦେବା ପାଇଁ ଭକ୍ତମାନଙ୍କୁ, ତେଣୁ ବଡ଼ଦାଣ୍ଡକୁ ସେ ଆସୁଛନ୍ତି, ତେଣୁ ବଡ଼ଦାଣ୍ଡରେ ସମସ୍ତେ ଦେଖିପାରିବେ। ତେଣୁ ବଡ଼ଦାଣ୍ଡରେ ଦର୍ଶନ କରିବାର ଅଧିକାର ସମସ୍ତଙ୍କର ରହିଛି। ତେଣୁ ଆମେ ଯଦି ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରିପାରିବା।
ବିଲକୁଲ ଦର୍ଶକମାନଙ୍କର ସୁବିଧାକୁ ଆଖି ଆଗରେ ରଖି ପ୍ରତ୍ୟେକ ଗଣମାଧ୍ୟମ ସେଦିନ ସିଧା ପ୍ରସାରଣ କରନ୍ତି ଏବଂ ସେହି ସିଧା ପ୍ରସାରଣ ମାଧ୍ୟମରେ ଆପଣ ଭକ୍ତ ପ୍ରଭୁଙ୍କର ସାନ୍ନିଧ୍ୟ ନେଇପାରିବେ, ଆଶିଷ ବି ନେଇପାରିବେ। କିନ୍ତୁ ଆପଣ ଯଦି ସତର୍କ ରହିବେ, ଆପଣ ସଚେତନ ରହିବେ, ଆପଣ ହିଁ ସୁରକ୍ଷିତ ରହିବେ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।
Admission opens for Diploma Engineering in Ganesh Institute of Engineering and Technology at Bhubaneswar. 100% placement with industrial visit. Well-equipped laboratories and ultra-modern library.